ଆଫଗାନିସ୍ତାନରେ ତାଲିବାନ ପକ୍ଷରୁ ବର୍ଷେ ବ୍ୟାପୀ ବାଳିକାଙ୍କ ଶିକ୍ଷା ବନ୍ଦ କରାଯାଇଥିବା ଘଟଣାରେ ଜାତିସଂଘ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି। ତାଲିବାନ ଶାସନକୁ ଆସିବା ପରେ 2021 ସେପ୍ଟେମ୍ବରରେ 18ରେ ଦେଶରେ ବାଳିକାଙ୍କ ଶିକ୍ଷା ଉପରେ କଟକଣା ଜାରି କରିଥିଲା। ଇତିମଧ୍ୟରେ ଏହି ଘଟଣାକୁ ବର୍ଷେ ପୂରଣ ହେଉଛି। ଶୀଘ୍ର ବାଳିକାଙ୍କ ଲାଗି ଉପଯୋଗୀ ଥିବା ସ୍କୁଲଗୁଡ଼ିକ ଖୋଲିବା ପାଇଁ ଜାତିସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ 23ରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବାଳିକାଙ୍କ ପାଇଁ ସେକେଣ୍ଡାରୀ ସ୍କୁଲ ଖୋଲାଯାଇଥିଲା। ମାତ୍ର କିଛି ଘଣ୍ଟା ମଧ୍ୟରେ ତାଲିବାନ ନେତା ଏସବୁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ସ୍କୁଲ ବନ୍ଦ ଯୋଗୁଁ 10 ଲକ୍ଷରୁ ଅଧିକ ବାଳିକା ଆବଶ୍ୟକୀୟ ଶିକ୍ଷାଦାନ ପାଇପାରୁନଥିବା ଆଫଗାନିସ୍ତାନରେ କାର୍ଯ୍ୟ କରୁଥିବା ଜାତିସଂଘ ସହାୟତା ମିଶନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଫଗାନିସ୍ତାନର ଜାତିସଂଘ ସହାୟତା ମିଶନର ମୁଖ୍ୟ ମାର୍କୁସ୍ ପୋର୍ଟଜେଲ୍ ତାଲିବାନର ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଏହାଦ୍ୱାରା ବାଳିକାଙ୍କର ଭବିଷ୍ୟତ ଅନ୍ଧକାରରେ ରହିଥିବା ସେ କହିଛନ୍ତି। ଏନେଇ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି ଯେ ତାଲିବାନ ପରିସ୍ଥିତିକୁ ବୁଝି ଶୀଘ୍ର କଟକଣା ପ୍ରତ୍ୟାହାର କରିବା ଉଚିତ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।